ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଦେଖିବାକୁ ନିମପତ୍ର ଭଳି। ଏହାକୁ ମିଠା ନିମ ମଧ୍ୟ କୁହାଯାଏ। ଭୃସଙ୍ଗ ପତ୍ର ଆମର ପେଟ ସମ୍ବନ୍ଧ ରୋଗ ପାଇଁ ମଧ୍ୟ ଲାଭଦାୟୀ ଅଟେ। ଏହାର ଜଡ଼କୁ ଆମର କିଡନୀ ଏବଂ ଆଖିର ସମସ୍ୟା ପାଇଁ ବ୍ୟବହାର କରାଯାଏ। ଭୃସଙ୍ଗ ପତ୍ରରେ ଆଇରନ୍, କପର, ଜିଙ୍କର ପରିମାଣ ବହୁତ ରହିଥାଏ, ଯାହା ଆମ ଶରୀରରେ ବହୁତ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଜାଣିନେବା ଭୃସଙ୍ଗ ପତ୍ରର ସେବନ କରିବା ଦ୍ୱାରା ଆମକୁ କେଉଁ କେଉଁ ସବୁ ଲାଭ ମିଳିଥାଏ। ନମ୍ବର 1, ମଧୁମେହକୁ କଣ୍ଟ୍ରୋଲ କରିଥାଏ। ଭୃସଙ୍ଗ ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ରହିଥାଏ, ଯାହା ଇନ୍ସୁଲିନର ଗତିବିଧିକୁ ପ୍ରଭାବିତ କରିବା ସହିତ ବ୍ଲଡ ସୁଗରକୁ ବି କଣ୍ଟ୍ରୋଲ କରିଥାଏ। ଏଥିରେ ଥିବା ଫାଇବର ମଧ୍ୟ ବ୍ଲଡ ସୁଗରକୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣ ସକାଳୁ 4ରୁ 5ଟି ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଖାଇଦେବେ, ତାହେଲେ ଆପଣଙ୍କ ମଧୁମେହ କଣ୍ଟ୍ରୋଲରେ ରହିବ। ଏହାର ସ୍ୱାଦ ଠିକ୍ ଲାଗେ ନାହିଁ, କିନ୍ତୁ ଏହାର ବାସ୍ନା ବଢ଼ିଆ ଅଟେ। ଏହାକୁ ଆପଣ ଖାଲିରେ ବି ଖାଇପାରିବେ କିମ୍ବା ଖାଦ୍ୟରେ ପକେଇ ବି ଖାଇପାରିବେ। ଏହାକୁ 10 ଦିନ ପର୍ଯ୍ୟନ୍ତ ଲଗାତାର ବ୍ୟବହାର କରନ୍ତୁ, ଆପଣଙ୍କ ସୁଗର ଲେଭେଲ କଣ୍ଟ୍ରୋଲରେ ହୋଇଯିବ। ନମ୍ବର 2, ପେଟ ସମ୍ବନ୍ଧ ରୋଗ ଠିକ୍ ହୋଇଥାଏ। ପେଟ ସମ୍ବନ୍ଧ ରୋଗକୁ ଠିକ୍ କରିବା ପାଇଁ ଭୃସଙ୍ଗ ପତ୍ର ବହୁତ ଲାଭକାରୀ ଅଟେ। ଯଦି ଆପଣଙ୍କୁ ପେଟ ସମ୍ବନ୍ଧ ରୋଗ ଅଛି, ତାହେଲେ ଭୃସଙ୍ଗ ପତ୍ରର ବ୍ୟବହାର କରନ୍ତୁ। ଯଦି ଗ୍ରୀଷ୍ମ କାଳରେ ଡାଇରିଆର ସମସ୍ୟା ହୋଇଯାଏ, ତାହେଲେ ଭୃସଙ୍ଗ ପତ୍ରକୁ ବାଟି ପାଣି ସହିତ ମିଶାଇ ପିଅନ୍ତୁ। ଏହା କରିବା ଦ୍ୱାରା 2ରୁ 3 ଦିନ ମଧ୍ୟରେ ଡାଇରିଆ ସମସ୍ୟା ଦୂର ହୋଇଯିବ। ନମ୍ବର 3, ଚୁଟିକୁ ମଜବୁତ ରଖିଥାଏ। ଯଦି ଆପଣଙ୍କ ଚୁଟି ଲମ୍ବା, କଳା, ମୋଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୃସଙ୍ଗ ପତ୍ରର ବ୍ୟବହାର କରନ୍ତୁ। ଆପଣ ଚାହିଁବେ ଯଦି ଏହାକୁ ଖାଇପାରିବେ। ଏଥିଦ୍ୱାରା ବି ଚୁଟି ମଜବୁତ ରହିଥାଏ। ଯଦି ଆପଣ ଏହାକୁ ଚୁଟିରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏହି ପତ୍ରର ଗୋଟେ ପାଉଡର ବନେଇ ଦିଅନ୍ତୁ। ତାପରେ ଏହାକୁ ନିଜ ଚୁଟିରେ ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଚୁଟି ମୋଟା ହେବ ଆଉ ମଜବୁତ ରହିବ। ନମ୍ବର 4, କ୍ୟାନ୍ସର ରୋଗ ପାଇଁ ମଧ୍ୟ ଲାଭକାରୀ ଅଟେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟର ତତ୍ତ୍ୱ ରହିଥାଏ, ଯାହା କ୍ୟାନ୍ସର ଭଳି ରୋଗକୁ ବଢ଼ିବା ପାଇଁ ଦିଏ ନାହିଁ। ଯଦି କ୍ୟାନ୍ସରର ପ୍ରଥମ ଷ୍ଟେଜରେ ହିଁ ଭୃସଙ୍ଗ ପତ୍ରର ସେବନ କରାଯାଏ, ତାହେଲେ କ୍ୟାନ୍ସର ଭଳି ରୋଗ ମୂଳରୁ ସମାପ୍ତ ହୋଇଯାଏ। ନମ୍ବର 5, ଓଜନ କମାଇବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ରର ସେବନ କରିବା ଦ୍ୱାରା ଆପଣଙ୍କୁ 10ରୁ 12 ଦିନ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଆପଣଙ୍କ ପେଟର ଓଜନ ବହୁତ ଶୀଘ୍ର କମ୍ ହୋଇଯିବ ଆଉ ଶରୀରରେ ଥିବା ଏକ୍ସଟ୍ରା ଫେଟ୍ ମଧ୍ୟ କମିଯିବ। ନମ୍ବର 6, ଲିଭର, ହାର୍ଟ ଏବଂ କିଡନୀରେ ଇନଫେକ୍ସନ ଭଳି ରୋଗ ପାଇଁ ମଧ୍ୟ ଭୃସଙ୍ଗ ପତ୍ର ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଲିଭର, ହାର୍ଟ ଓ କିଡନୀରେ ଇନଫେକ୍ସନର ସମସ୍ୟା ଅଛି, ତାହେଲେ ଭୃସଙ୍ଗ ପତ୍ର ଏଭଳି ରୋଗ ପାଇଁ ବହୁତ ଲାଭଦାୟୀ ଅଟେ। ହାର୍ଟ, ଲିଭର ଓ କିଡନୀ ଭଳି ରୋଗ ପାଇଁ ଭୃସଙ୍ଗ ପତ୍ରର ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଭୃସଙ୍ଗ ପତ୍ରକୁ ସେବନ କରି ଏହି ସବୁ ରୋଗରୁ ବଞ୍ଚିପାରିବେ।